Hello students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ସେଟ୍ ଚାପ୍ଟରର ଗୋଟିଏ ନୂଆ ଟପିକ୍, ମାନେ ଡିମର୍ଗାନ ନିୟମ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ୟା ପୂର୍ବରୁ ଏ ଚାପ୍ଟରରେ ଆମେ କ'ଣ କ'ଣ ଦେଖିଥିଲେ ମନେ ପକାଇଦେବା ଟିକେ। ଫାର୍ଷ୍ଟ ଦେଖିଥିଲେ ସମଞ୍ଜସ ଅନ୍ତର, ମାନେ ଏ ଡେଲ୍ଟା ବି। ଠିକ୍ ଅଛି। ସମଞ୍ଜସ ଅନ୍ତର ଆମେ ଦୁଇଟି ଫର୍ମୁଲା ଦେଖିଥିଲେ। ଗୋଟେ ହେଉଛି A minus B union B minus A ଏବଂ ସେକେଣ୍ଡ ଫର୍ମୁଲା କ'ଣ ଥିଲା? A union B minus A intersection B। ଠିକ୍ ଅଛି। ତ ଏଇଟା ଥିଲା ସମଞ୍ଜସ ଅନ୍ତର। ତାପରେ ଆମେ ଦେଖିଥିଲେ ଗୋଟେ ସେଟ୍ର ପରିପୂରକ ସେଟ୍ ମାନେ କ'ଣ। ତାମାନେ ଇ ସେଟ୍ରୁ ବା ସବୁଠୁ ଯିଏ ବଡ଼ ସେଟ୍, ସେଥିରୁ ଆମେ ଯଦି ଗୋଟେ ଏ ସେଟ୍କୁ ମାଇନସ୍ କରିଦେବା, ତାହେଲେ ଆମକୁ କ'ଣ ମିଳୁଥିଲା ନା ଏ ଡ୍ୟାସ୍ ମିଳୁଥିଲା ବା ତା ପରିପୂରକ ସେଟ୍ ମିଳୁଥିଲା। ଠିକ୍ ସେମିତି ଯଦି ଆମେ ଇରୁ ଏ ଡ୍ୟାସ୍କୁ ମାଇନସ୍ କରିବା, ତାହେଲେ ଆମକୁ କ'ଣ ମିଳିବ ନା ଏ ମିଳିବ। ତେଣୁ ଏର ପରିପୂରକ କିଏ? ଏ ଡ୍ୟାସ୍। ଠିକ୍ ସେମିତି ଏ ଡ୍ୟାସ୍ର ପରିପୂରକ କିଏ? ଏ। ହେଲା। ତ ଏସବୁ ଆମର ସରିଯାଇଛି। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଡିମର୍ଗାନ ନିୟମ ମାନେ କ'ଣ। ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ ହୋଇପାରିବେ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ନାଇନ୍ଥ କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। କାହିଁକିନା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଟେଲିଗ୍ରାମ ଗ୍ରୁପ୍ରେ ପ୍ରଥମେ ପୋଷ୍ଟ ହେବ ଏବଂ ସେଠୁ ଆପଣମାନେ ଡାଇରେକ୍ଟଲି ଆମ ଭିଡ଼ିଓରେ ଜଏନ୍ କରିପାରିବେ। ଓକେ। ତ ଦେଖ, ଡିମର୍ଗାନଙ୍କ ନିୟମ କ'ଣ କହୁଛି ନା ଟୋଟାଲ୍ ଦୁଇଟି ସୂତ୍ର ଅଛି। ହେଲା। ଡିମର୍ଗାନଙ୍କ ନିୟମ ଅନୁସାରେ ସେଟ୍ ପଦ୍ଧତିରେ ଟୋଟାଲ୍ ଦୁଇଟି ସୂତ୍ର ଅଛି। ଗୋଟେ ହେଉଛି ଏଇଟା। ଦେଖ, ଏଇଟା ହେଉଛି ଫାର୍ଷ୍ଟ ସୂତ୍ର ବା ଫାର୍ଷ୍ଟ ଫର୍ମୁଲା। ଏଇଟା ହେଉଛି କ'ଣ ଆମର ସେକେଣ୍ଡ ଫର୍ମୁଲା। ସବୁକିଛି ବୁଝେଇବି ମୁଁ। ଦେଖ, ପ୍ରଥମେ ଆମେ ଦେଖିବା ଫାର୍ଷ୍ଟ ଫର୍ମୁଲା କ'ଣ କହିଛି ଯେ ଏ ୟୁନିୟନ୍ ବି ତାର ହୋଲ୍ ଡ୍ୟାସ୍ ମାନେ କ'ଣ? ଏ ୟୁନିୟନ୍ ବିର ପୁରା ପରିପୂରକ is equal to formula କ'ଣ ଅଛି? A dash intersection B dash। ଏଇଟା ଆରାମସେ ମନେ ରହିଯିବ। କେମିତି ନା ଯଦି ଏଠି ୟୁନିୟନ୍ ଅଛି, ତ ଏଠି କ'ଣ ହେଇଯିବ? ଇଣ୍ଟରସେକ୍ସନ୍ ହେଇଯିବ। ତାର ବାହାରେ ଡ୍ୟାସ୍ ଥିଲା, ଏଠି କ'ଣ ଭିତରେ ସବୁ ଯାକ ଗୋଟେ ଗୋଟେ ଡ୍ୟାସ୍ ହେଇଯିବ। ଠିକ୍ ସେମିତି ସେକେଣ୍ଡ ଫର୍ମୁଲା ତାର ଠିକ୍ ଓଲଟା। ତାମାନେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଯଦି ଏଠି ଇଣ୍ଟରସେକ୍ସନ୍ ରହୁଛି, ତାହେଲେ ଏଠି କ'ଣ ହେଇଯିବ ନା ୟୁନିୟନ୍ ରହିଯିବ। ହେଲା ନା? ଆଉ ଯେଉଁ ବାହାରେ ଯେଉଁ ଡ୍ୟାସ୍ ଗୁଡ଼ିକ ନଥିଲା କି, ସେଠି ସବୁ ଭିତରେ ଆସିଯିବ। ଓକେ। ତ ଦେଖ, ଆମେ ପୁଣି ଥରେ ଡିସ୍କସ୍ କରିବା ଆଉ ଥରେ। ଫାର୍ଷ୍ଟ ଫର୍ମୁଲା କ'ଣ କହୁଛି? ଏ ୟୁନିୟନ୍ ବିର whole dash is equal to A dash intersection B dash। Second formula ହେଉଛି ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ସେ ଭିତରୁ ୟାକୁ ଆମେ ପ୍ରୁଭ୍ କରିବା। ହେଲା କି? ଏ ଯେଉଁ ଭେନ୍ ଡାଇଗ୍ରାମ ମାଧ୍ୟମରେ ଏ ଫର୍ମୁଲାକୁ ପୁଟ୍ କରିବା, ଏଇଟା ଆପଣମାନେ ନିଜେ ଟ୍ରାଏ କରିବେ। ଓକେ। ତ ଦେଖ, ଆମେ କେମିତି ପ୍ରୁଭ୍ କରିବା ଏଟାକୁ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ତାମାନେ କ'ଣ ହେଇଯିବ କହିଲ? ଦେଖ, ଆମେ ଜାଣିଛନ୍ତି ଯେ ଏ ୟୁନିୟନ୍ ବି ମାନେ କ'ଣ? ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି କ'ଣ? ବି ସେଟ୍। ତାହେଲେ ଏ ୟୁନିୟନ୍ ବିରେ କ'ଣ ରହିଯିବ ନା ଏସବୁ ପଳେଇବ, ଏ ଅଂଶ ଗୁଡ଼ିକ। ହେଲା, ସରି। ତ ପ୍ରଶ୍ନ ହେଉଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ହୋଲ୍ ଡ୍ୟାସ୍ ମାନେ କ'ଣ ଯେ ଇ ସେଟ୍ରୁ ଏ ୟୁନିୟନ୍ ବିକୁ ପୁରା ହଟେଇ ଦେବ। ହେଲେ କି ମଝି ପୋର୍ସନ୍ ନାହିଁ, ଯେଉଁ ପୁରା ଯାହା ବି ଅଛି ଏସବୁ ହଟେଇ ଦେବ। ହଟେଇଲେ ଆମକୁ କ'ଣ ମିଳିବ ନା କେବଳ ବାହାର ଯାକ ମିଳିବ। ଓକେ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ କ'ଣ? କେବଳ ଏ ବାହାର ଗୁଡ଼ାକ ରହିଲା। ହେଲା। ତ ଏଇଟା ଥିଲା କ'ଣ? ଆମେ ଦେଖିଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କ'ଣ ଆସିଲା। ତାପରେ ଏବେ ଆମେ କ'ଣ ଦେଖିବା କହିଲ? ଦେଖ, ୟାର ଭେନ୍ ଡାଇଗ୍ରାମ ସମସ୍ତେ ଦେଖିଦେଲ। ଏବେ ଆମେ କ'ଣ କରିବା ନା ଏ ଡ୍ୟାସ୍ କ'ଣ ଦେଖିବା, ବି ଡ୍ୟାସ୍ କ'ଣ ଦେଖିବା, ତାକୁ ପୁଣି ଇଣ୍ଟରସେକ୍ସନ୍ କରିବା, ଦେଖିବା ୟା ସହିତ ସମାନ ହେଉଛି କି ନାହିଁ। ଓକେ। ତ ପ୍ରଥମେ କ'ଣ କରିବା ନା ଏ ଡ୍ୟାସ୍ରେ ବାହାର କରିବା, ତାପରେ ବି ଡ୍ୟାସ୍ରେ ଭେନ୍ ଡାଇଗ୍ରାମ ଦେଖିବା, ତାପରେ ସେମାନଙ୍କ ଦୁଇ ଜାଗାର ଇଣ୍ଟରସେକ୍ସନ୍ କରିବା। ତାପରେ କ'ଣ ଦେଖିବା ଆମେ ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସହିତ ସମାନ ହେଉଛି କି ନାହିଁ। ଯଦି ସମାନ ହେଉଛି, ତାହେଲେ ଫର୍ମୁଲା ଠିକ୍ ଅଛି। ଓକେ। ତ ଦେଖ, ଫାର୍ଷ୍ଟ କ'ଣ କରିବା ଆମେ ନା ଏ ଡ୍ୟାସ୍। ଦେଖ, ଏ ସେଟ୍ ମାନେ କ'ଣ କହିଲ? ଏଇଟା ହେଉଛି ଏ ସେଟ୍ ଆମର। ଓକେ। ଏ ସେଟ୍ ମାନେ କ'ଣ? ଏ ଯେଉଁ ପୁରା ଏଇଟା ହେଉଛି ଏ ସେଟ୍। ତାର ଡ୍ୟାସ୍ ମାନେ କ'ଣ? ଏକୁ ଛାଡ଼ିଦେଲା ପରେ ବାକି ଯାହା ରହିଲା। ତ କ'ଣ ରହିଲା କହିଲେ? ଏ ଅଂଶ ଗୁଡ଼ିକ ରହିଲା ନା ସବୁ ଏ ଡ୍ୟାସ୍ରେ ଆମର। ନା ନାଇଁ, ବୁଝିପାରୁଛୁ ନା ନାଇଁ? ଦେଖ, ଆମର ଏ ସେଟ୍ରେ କ'ଣ ଥିଲା? କେବଳ ଭିତରଟା ଥିଲା। ଏ ଡ୍ୟାସ୍, ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ଲେଖା ହେଇଛି ନା, ତାମାନେ ଏ ସେଟ୍କୁ ଛାଡ଼ିଲେ ଆଉ ବାକି ଯାହା ରହିଲା ଇ ସେଟ୍ ଭିତର ନା। ଇ ମାନେ କ'ଣ? ପୁରା ସବୁଠୁ ବଡ଼ ସେଟ୍ଟା। ତ ସେଇ ଭିତରେ ଆମେ କ'ଣ କଲେ ନା ଏକୁ କାଟିଦେଲେ। ଏକୁ କାଟିଲେ ଆମ ପାଖରେ କ'ଣ ରହିବ ନା କେବଳ ଏଇଠୁ ଆରମ୍ଭ ହେଇଯିବ ନା ଏ ସବୁ ଯିବ ଆମର। ଓକେ। ତ ଏସବୁ ଯାକ କ'ଣ ପଡ଼ିଲା? ଏ ସେଟ୍, ଏ ଡ୍ୟାସ୍ରେ ପଡ଼ିଲା। ତାପରେ ବି ଡ୍ୟାସ୍ରେ କ'ଣ ରହିବ ଯେ ବି ସେଟ୍କୁ ଛାଡ଼ିଦେବ। ଆମ ବି ସେଟ୍ କୋଉଟା? ଏଇଟା ହେଉଛି ବି ସେଟ୍। ହେଲା, ଏଇଟା ହେଉଛି କ'ଣ? ପୁରାଟା ହେଉଛି ବି ସେଟ୍। ତେଣୁ ବି ସେଟ୍କୁ ଛାଡ଼ିଲା ପରେ ଆମ ପାଖରେ କ'ଣ ରହିବ କହିଲ? ଏ ଅଂଶ ଗୁଡ଼ିକ ସବୁ ରହିବ ନା। ତେଣୁ ଇଏ କ'ଣ ହେଇଗଲା ଆମର ନା ବି ଡ୍ୟାସ୍। ଓକେ। ତ ଦେଖ, ଏ ଦୁଇ ଯାକ ଦେଖ, ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ରେ କ'ଣ କମନ୍ ଦେଖୁଛ କହିଲ? କେଉଁ ପୋର୍ସନ୍ଟା ଦୁଇ ଯାକରେ ଅଛି କହିଲ? ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ରେ କ'ଣ ମିଳିବ ଆନ୍ସର୍? ଯେ ବାହାର ପୋର୍ସନ୍ଟା। ଦେଖ, ଆମର ଏ ଡ୍ୟାସ୍ରେ ବାହାର ସବୁ ଯାକ ଅଛି, ମାନେ ସବୁ ବାହାର ସବୁ ଯାକ ଅଛି, ତା ସହିତ ଭିତରଟା ଅଛି। ଦେଖ, ବି ଡ୍ୟାସ୍ରେ କ'ଣ ଅଛି? ବି ଡ୍ୟାସ୍ରେ ମଧ୍ୟ କ'ଣ ଅଛି? ସେ ବାହାର ସବୁ ଯାକ ଅଛି, ତା ସହିତ ଆଉ କ'ଣ ଅଛି ନା ଏକାନ୍ତ ସାଇଡ଼୍ଟା ଅଛି। ତାହେଲେ ଦୁଇ ଜାଗାରେ କମନ୍ କ'ଣ ଅଛି? ଦୁଇ ଜାଗାରେ ଇଣ୍ଟରସେକ୍ସନ୍ ଯଦି ଆମେ କରିବା, A dash intersection B dash କରିବା, ତାହେଲେ ଆମକୁ କ'ଣ ମିଳିବ? ଦୁଇ ଜାଗାରେ କ'ଣ କମନ୍ ଅଛି ନା କେବଳ ବାହାରଟା। ସେ ବାହାର ଅଂଶଟା ହେଲା କି ଏ କୁ ବି ଛାଡ଼ିଲା ପରେ ଯେଉଁ ବାହାର ଅଂଶଟା, ସେଟା ଦୁଇ ଜାଗାରେ ଅଛି। କିନ୍ତୁ ଏ କ'ଣ ଦୁଇ ଜାଗାରେ ଅଛି କି? ଦେଖ, ଏ ଅଂଶ ଦୁଇ ଜାଗାରେ ଅଛି ନାହିଁ, ଏଠି ତ ନାହିଁ, କେବଳ ଏଠି ବି ଅଧା ଅଛି ଏର, ତେଣୁ ଏ ହେବନି। ବି କ'ଣ ଦୁଇ ଜାଗାରେ ଅଛି କି ନାହିଁ? ଏଠି ବି ନାହିଁ, କେବଳ ଏଠି ତାର ଅଧା ଅଛି, ତେଣୁ ନାହିଁ। ତେଣୁ କ'ଣ ହେଉଛି ନା A dash intersection B dash କରିବା, ତାମାନେ ବାହାର ପୋର୍ସନଟା ଦେଖ ଦୁଇଟା ଚିତ୍ରରେ ଅଛି। ଏଠି ଆମର ବାହାର ପୋର୍ସନ ଅଛି, ପ୍ଲସ୍ ଏଠି ମଧ୍ୟ ବାହାର ପୋର୍ସନ ଅଛି। ତେଣୁ ଆମେ ଲେଖିପାରିବା ଯେ A dash intersection B dash, ତାହେଲେ କ'ଣ ରହିବ ନା କେବଳ ବାହାର ଯା ରହିବ। ଓକେ, ତେଣୁ ଦେଖ, ଏଠି ମଧ୍ୟ ଦେଖ ସେତିକି କରାଯାଇଛି ହେଲା। A dash intersection B dash ମାନେ କ'ଣ ନା କେବଳ ଏ ଅଂଶଟା ରହିଲା। ତ ଏଇଟା ଆମେ ଆଉ କୋଉଠି ଦେଖିଥିଲେ? ମନେ ପକାଅ ସମସ୍ତେ, ଏଠି ଦେଖିଥିଲେ, ସରି, ଏଠି ଆମେ ଦେଖିଥିଲେ ନା, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦେଖିଥିଲେ। ଦେଖ, ଏଠି ସବୁ ବାହାର ପୋର୍ସନ ରହିଲା ନା। ତ ଏଇଟା ଯାହା ଆସିଲା, ଆମେ କ'ଣ ପ୍ରମାଣ କଲେ ଯେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ଏକା ଆସିଲା। ଠିକ୍ ଅଛି। ତ ଏଥିରେ କ'ଣ ଜାଣିପାରୁଛ ଯେ ଆମର ଫାର୍ଷ୍ଟ ଫର୍ମୁଲାଟା ପ୍ରୁଫ୍ ହେଇସାରିଛି, ହେଲା, ପ୍ରମାଣ ହେଇସାରିଛି। ହେଲା, ଏ ୟୁନିୟନ୍ ବିର whole dash is equal to A dash intersection B dash ହେଇଯାଇଛି। ସେକେଣ୍ଡ ଫର୍ମୁଲା କ'ଣ କରିବ? ଆପଣ ନିଜେ ଖାତା ପେନ୍ ନେବ, ସେଠି ଭେନ୍ ଡାଇଗ୍ରାମ କରିବ, ପ୍ରାକ୍ଟିସ୍ କରିବ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ସମସ୍ତେ ଜଏନ୍ ହେଇକି ସେଠି ସମସ୍ତେ ସେୟାର କରିବ। ହେଲେ ନିଜ ନିଜ ଆନ୍ସର୍ ସେଠି ସେୟାର କରିବ। ତ ପ୍ରଥମେ ଜଏନ୍ ହେଇଯାଆନ୍ତୁ, ତାପରେ ଆନ୍ସର୍ କରନ୍ତୁ, ଭେନ୍ ଡାଇଗ୍ରାମ ଦ୍ୱାରା କିପରି ହେଉଛି ସେଠି ଜଣେଇବ। ଓକେ, ତ ଦେଖ, ବୁଝିପାରିଲ ସମସ୍ତେ ନା? ତେଣୁ ଡିମୋର୍ଗାନଙ୍କ ଏ ଦୁଇଟା ନିୟମ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ପ୍ରତ୍ୟେକ ବର୍ଷ ଏକ୍ଜାମ୍ରେ ଆସୁଛି ଏଇଟା, ହେଲା। ତେଣୁ ବିଲକୁଲ ବି ଭୁଲିବନି। ଏ ଚାପ୍ଟରର ନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡିମୋର୍ଗାନଙ୍କ ନିୟମ, ହେଲା ନା? ଏ ଦୁଇଟା ଫର୍ମୁଲାରୁ ବାଧ୍ୟ କୋଶ୍ଚିନ୍ ଆସୁଛି। କିପରି କୋଶ୍ଚିନ୍ ଆସୁଛି ଆମେ ଆଗକୁ ଦେଖିବା। ତାକୁ ନେଇକି ଦେଖ, ଆଉ କିଛି କିଛି ଫର୍ମୁଲା ବାହାରିଲା। ଯଦି ଆମେ ଏମିତି କରିବା, ସରି, ଯଦି ଏମିତି କରିବା କ'ଣ ଯେ A dash union B dash, ତାର ପୁଣି ହୋଲ୍ ଡ୍ୟାସ୍ କରିବା, ତ କ'ଣ ହେଇଯିବ କହିଲ? ଏ ଡ୍ୟାସ୍, ମୁଁ ଗୋଟେ ଜୁମ୍ କରୁଛି, ଦେଖ, କ୍ଲିୟର ବୁଝିପାରିବ ସମସ୍ତେ। A dash union B dash, ତାର ପୁଣି ବାହାରେ ହୋଲ୍ ଡ୍ୟାସ୍ ତାହେଲେ କ'ଣ ହେଇଯିବ? ମୁଁ କହିଥିଲି ଏଠି ଯଦି ୟୁନିୟନ୍ ରହୁଛି, ତାହେଲେ କ'ଣ ଆମର ଇଣ୍ଟରସେକ୍ସନ୍ ଆନ୍ସର୍ ଆସିବ। ତେଣୁ ଇଣ୍ଟରସେକ୍ସନ୍ ରହିଲା ଏବଂ ଏ ଡ୍ୟାସ୍ଟା ଭିତରକୁ ପଳେଇ ଆସିବ, ଆ ପାଖକୁ ପଳେଇ ଆସିବ, ପୁଣି ଆ ପାଖକୁ ମଧ୍ୟ ପଳେଇ ଆସିବ। ଆସିଲେ କ'ଣ ରହିଲା ଦେଖ ନା ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍, ପୁଣି ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ମାନେ କ'ଣ? ଡ୍ୟାସ୍ ଡ୍ୟାସ୍ କଟିଯିବ, ଏଠି ମଧ୍ୟ ଏଥିରେ କଟିଯିବ। ଆଉ କ'ଣ ରହିବ ନା କେବଳ ଏ ଇଣ୍ଟରସେକ୍ସନ୍ ବି। ଓକେ, ଠିକ୍ ସେମିତି ଆମର ସେକେଣ୍ଡ ଫର୍ମୁଲାରେ କ'ଣ ଥିଲା କହିଲ? ସେକେଣ୍ଡ ଫର୍ମୁଲା କ'ଣ ଥିଲା ଡିମୋର୍ଗାନଙ୍କର ଯେ ଏ ଇଣ୍ଟରସେକ୍ସନ୍ ବିର whole dash is equal A dash union B dash ଥିଲା। ତ ଏଠି ଦେଖ, ଯଦି ଆମେ କ'ଣ କରିବା, ଭିତରେ ବି ଡ୍ୟାସ୍ ଡ୍ୟାସ୍ ଦେଇଦେବା, ବାହାରେ ପୁଣି ଡ୍ୟାସ୍ ଦେଲେ, ତାହେଲେ କ'ଣ ଫର୍ମୁଲା ହେଇଯିବ କହିଲ? ଏଇଟା ଆମର କ'ଣ ୟୁନିୟନ୍ ହେଇ ରହିବ, କାରଣ ଏଠି ଯଦି ଇଣ୍ଟରସେକ୍ସନ୍ ଦେଉଛୁ ତ ଏଇଟା କ'ଣ ୟୁନିୟନ୍ ହେବ। ଏବଂ ଏଠି କ'ଣ ହେଇଯିବ? ଏ ଡ୍ୟାସ୍ର ପୁଣି ଡ୍ୟାସ୍ ରହିବ, ବି ଡ୍ୟାସ୍ରେ ପୁଣି ଡ୍ୟାସ୍ ରହିବ, ପୁଣି ଆଗେନ୍ ଡ୍ୟାସ୍ ଡ୍ୟାସ୍ କ୍ୟାନସେଲ୍ କରିଦିଅ। ଆଉ ଆନ୍ସର୍ କ'ଣ ରହିବ ନା କେବଳ ଏ ୟୁନିୟନ୍ ବି ରହିବ। ହେଲା, ତ ଆମେ ଡିମୋର୍ଗାନଙ୍କ ପ୍ରଥମ ଦୁଇଟି ନିୟମରୁ ଆଉ କିଛି ନିୟମ ବାହାର କରିପାରିଲେ। ମାନେ କ'ଣ? ଏଇଟା ଥିଲା ଫାର୍ଷ୍ଟ ନିୟମ। ଏଥିରେ ଆମେ କ'ଣ ଦେଖିଲେ? ଯଦି ଏମିତି ବି ହେଇପାରିବ ଯେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର whole dash is equal to କ'ଣ ଆସୁଛି ଯେ ଏ ଡ୍ୟାସ୍ର ଡ୍ୟାସ୍ ଆସୁଛି, ପୁଣି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଡ୍ୟାସ୍ ଆସୁଛି। ଯଦି ଉଭୟ ପଟେ ଡ୍ୟାସ୍ ଡ୍ୟାସ୍ କ୍ୟାନସଲ୍ କରିଦେବ, ତାହେଲେ ଆନ୍ସର୍ କ'ଣ ରହିଲା ନା କେବଳ ଏ ଇଣ୍ଟରସେକ୍ସନ୍ ବି। ଓକେ, ଏଇଟା ସେକେଣ୍ଡରେ। ଆଉ କ'ଣ ଦେଖିଲେ ଆମେ ଏଥିରେ? ଆମେ କ'ଣ ଦେଖିଲେ? ଯଦି ଆମର ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଉଛି, ତାହେଲେ କ'ଣ ହେବ ନା ଏ ଡ୍ୟାସ୍ ତାର ହୋଲ୍ ଡ୍ୟାସ୍ ରହିବ, ପୁଣି ୟୁନିୟନ୍ ବି ଡ୍ୟାସ୍ର ଡ୍ୟାସ୍ ରହିବ। ଏଠି ମଧ୍ୟ ପୁଣି ଆଗେନ୍ କଟେଇ ଦିଅ, ଆଉ କ'ଣ ରହିବ ନା କେବଳ ଏ ୟୁନିୟନ୍ ବି। ଓକେ, ତ ନେକ୍ସଟ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍ ଦେଖିବା ଏବେ। କ'ଣ ଯେ ଉଦାହରଣ 14। ଓକେ, ତ ଦେଖ ସମସ୍ତେ, ଉଦାହରଣ 14 କ'ଣ ଅଛି? ପ୍ରଶ୍ନ ହେଉଛି ଇ ଦେଇଛି, ହେଲା। ଏରେ କ'ଣ ଅଛି? 1 2 3 4 5 6 7 8 9। ଏରେ ଅଛି 1 2 3 4 5, ବିରେ ଅଛି 4 5 6 7। ହେଲେ ପ୍ରଶ୍ନ ହେଉଛି ଡିମର୍ଗାନଙ୍କ ନିୟମ ଦୁଇଟାର ସତ୍ୟତା ପ୍ରତିପାଦନ କର। ଡିମର୍ଗାନଙ୍କ ଦୁଇଟି ନିୟମ କ'ଣ କ'ଣ, ମାନେ କୋଉଟା କୋଉଟା? ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଠିକ୍ ଅଛି। ଏଇ ଦୁଇଟା ହେଉଛି କ'ଣ? ଡିମର୍ଗାନଙ୍କର ଦୁଇଟି ନିୟମ। ଆଉ ତାର ଯେଉଁ ଆମେ ଏକ୍ସଟ୍ରା ନିୟମ ବାହାର କଲେ, ଏ ଯାହା ସବୁ ନୁହଁ, ଏହା କ'ଣ ତାର ଟିକେ ଜଷ୍ଟ ଆମେ ସେ ଫର୍ମୁଲାରେ ଆଉ ବାହାର କଲେ, କିନ୍ତୁ ମୁଖ୍ୟ ହେଉଛି ସେଇ ଦୁଇଟା ଫର୍ମୁଲା, ହେଲା ନା? ତ କ'ଣ କରିବା ଆମେ? ଆମର ଦେଖ, ଫାର୍ଷ୍ଟ ଫର୍ମୁଲା ପାଇଁ ଆମକୁ କ'ଣ ଦରକାର କହିଲ? ଆମକୁ ଦରକାର ଏ ୟୁନିୟନ୍ ବି ଦରକାର, ଏ ଡ୍ୟାସ୍ ଦରକାର, ପୁଣି ବି ଡ୍ୟାସ୍ ଦରକାର। ତାପରେ ଆମେ LHS ନେବା, ଏଇଟା କରିବା, RHS ନେଇକି ଏଇଟା କରିବା, ଦେଖିବା ସମାନ ହେଉଛି କି ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା ଏ ୟୁନିୟନ୍ ବି ବାହାର କରିବା, ହେଲା। ଏ ୟୁନିୟନ୍ ବି କେତେ ଆସୁଛି ନା ଏରେ ଅଛି 1 2 3 4 5, ବିରେ 4 5 6 7 ଅଛି। ୟୁନିୟନ୍ କଲେ 1 2 3 4 5 6 7। ତାପରେ କ'ଣ କରିବା ଆମେ ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ହୋଲ୍ ଡ୍ୟାସ୍ରେ କ'ଣ ରହିବ କହିଲେ? ଦେଖ, ଏ ୟୁନିୟନ୍ ବି ରହିଲା 1 2 3 4 5 6 7, ଇରେ ଅଛି 1 2 3 4 5 6 7 8 9। ତାହେଲେ ହୋଲ୍ ଡ୍ୟାସ୍ ମାନେ କ'ଣ? E minus A union B। ଇରେ ଏତିକି ଅଛି, ଏ ୟୁନିୟନ୍ ବିରେ ଏତିକି ଅଛି, କଟିଲା ପରେ ଆଉ କ'ଣ ରହିବ? କେବଳ 8 9 ରହିବ, ହେଲା। ଏ ଡ୍ୟାସ୍ରେ କ'ଣ ଅଛି ଦେଖିଲ? ଏ ଡ୍ୟାସ୍ରେ କ'ଣ ଅଛି? ଏ ଡ୍ୟାସ୍ ମାନେ ହେଉଛି ଇ ମାଇନସ୍ ଏ। ତେଣୁ ଇରେ ଏତିକି ଅଛି, ଏରେ ଏଇଟା ଅଛି, ମାଇନସ୍ କଲେ କ'ଣ ରହିଲା ନା 6 7 8 9।
ତାପରେ B dash, E minus B, ଇରେ ଏତିକି ଅଛି, ପୁଣି ବିରେ ଏତିକି ଅଛି, ମାଇନସ୍ କରିଦିଅ। ଆଉ କ'ଣ ହେଲା ନା 1 2 3 8 9 ହେଲା। ତାପରେ କ'ଣ ହେଉଛି ଦେଖ ନା A dash intersection B dash। କାହିଁକି ଯେ ୟାର ଫର୍ମୁଲା ଆମେ କ'ଣ ଦେଖିଲେ? ଏ ୟୁନିୟନ୍ ବିର whole dash is equal to A dash intersection B dash ନା? ତ ଆମର LHS ନେଲା ପରେ ୟାକୁ LHS ନେଲେ ଆନ୍ସର୍ ଏତିକି ଆସିଲା, 8 9 ଆସିଲା। ୟାକୁ ଆମେ RHS ନେଲେ ଆନ୍ସର୍ କ'ଣ ଆସୁଛି ଏବେ? କ'ଣ ହେଉଛି ଦେଖ, A dash intersection B dash କହିଛି ନା? ଏ ଡ୍ୟାସ୍ରେ ଆମର 6 7 8 9, ବି ଡ୍ୟାସ୍ରେ 1 2 3 8 9। ତେଣୁ ସେମାନଙ୍କର ଯଦି ଇଣ୍ଟରସେକ୍ସନ୍ କରିବା ତାହେଲେ କ'ଣ ନା କେବଳ 8 9 ହେଲା। ତ ଦେଖ, LHS 8 9 ଆସିଥିଲା, RHSରେ ବି କେତେ ଆସିଲା? 8 9 ଆସିଲା। ତ କ'ଣ ହେଇଗଲା? ଡିମୋର୍ଗାନଙ୍କର ପ୍ରଥମ ପ୍ରମାଣ ଆମର, ମାନେ ଯେଉଁ ପ୍ରଥମ ଫର୍ମୁଲା ଥିଲା, ପ୍ରମାଣ ହେଇଗଲା। ହେଲା, 2 ନମ୍ବର ଫର୍ମୁଲା ବି ଠିକ୍ ଏମିତିକା କରିବ, ଆଉ କିଛି ନୁହଁ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ସେଇଟା ଆପଣ ନିଜେ କରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ତାର ଆନ୍ସର୍ ସେଣ୍ଡ କରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଡିମୋର୍ଗାନଙ୍କ ଦୁଇଟି ନିୟମ ବୁଝା ପଡ଼ିଯାଇଥିବ ପୁରା କ୍ଲିଅରରେ। ଯଦି ବୁଝିପାରୁଛ, ୟେସ୍ ଲେଖ କମେଣ୍ଟରେ ସମସ୍ତେ, ଏବଂ ଯେଉଁ ଯେଉଁ କ୍ୱେଶ୍ଚିନ୍ କହିଥିଲେ ଆନ୍ସର୍ ଦେବ, ୟାର ଭେନ୍ ଡାଇଗ୍ରାମ କରି ସେଣ୍ଡ କରିବ। ତାପରେ ଏ କ୍ୱେଶ୍ଚିନ୍ ଆନ୍ସର୍ ବି ସେଣ୍ଡ କରିବ। ମାନେ କ'ଣ? ଡିମୋର୍ଗାନଙ୍କ ସେକେଣ୍ଡ ନିୟମକୁ ପ୍ରୁଭ୍ କରିବ। ଏଇ ଏକ୍ଜାମ୍ପଲ୍ ହେଲା ନା, ଏକ୍ଜାମ୍ପଲ୍ ଏଇଟା ଏକା ନେବ। ସେକେଣ୍ଡ ନିୟମ ଆମର କ'ଣ ଥିଲା ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଥିଲା, is equal କ'ଣ ଫର୍ମୁଲା ଥିଲା? A dash union B dash ହେଲା। ୟାକୁ ପ୍ରୁଭ୍ କରିବ। ଓକେ, ତ ଚାଲ ବର୍ତ୍ତମାନ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। Thank you, thank you so much.